ତ ପିଲାମାନେ, ଆଜି ଆମେ ପଢ଼ିବା ପାଷ୍ଟ ପରଫେକ୍ଟ। ଆମେ ପଢ଼ିଥିଲେ ପାଷ୍ଟ ଇଣ୍ଡିଫିନାଇଟ୍, ପାଷ୍ଟ ପ୍ରୋଗ୍ରେସିଭ୍, ଆଜି ପାଷ୍ଟ ପରଫେକ୍ଟ ପଢ଼ିବା। ଠିକ୍ ଅଛି, ଆସ ଦେଖିବା ପାଷ୍ଟ ପରଫେକ୍ଟ। Past perfect. ପିଲାମାନେ, ପାଷ୍ଟ ପରଫେକ୍ଟ ଗୋଟେ ଫର୍ମୁଲା ଅଛି। କ'ଣ ଅଛି? Subject plus had, subject plus had been plus subject, ଇଏ ଭାର୍ବରେ ପାଷ୍ଟ ପାର୍ଟିସିପଲ୍, ଭାର୍ବରେ ପାଷ୍ଟ ପାର୍ଟିସିପଲ୍ ପ୍ଲସ୍ ଅବଜେକ୍ଟ। ପିଲାମାନେ, ଇଏ ପାଷ୍ଟ ପରଫେକ୍ଟ ହେଉଛି subject plus had been plus ଭାର୍ବରେ past participle plus object. କେମିତି କ'ଣ ହେଉଛି ଦେଖିବା। ସପୋଜ ମୁଁ ଯାଇଥିଲି, କ'ଣ ହେବ? ମୁଁ ଯାଇଥିଲି ମାନେ ଯାଇଥିଲି, ମାନେ ଇ ଥିଲି ମାନେ ପାଷ୍ଟ ପାର୍ଟିସିପଲ୍ ସଂକେତ। ଠିକ୍ ଅଛି, ଠିକ୍। ମୁଁ ଯାଇଥିଲି କ'ଣ ହେବ? ମୁଁ ଘରକୁ ଯାଇଥିଲି କ'ଣ ହେବ? I had been gone to home. I had been gone to home. ତାହେଲେ ଏଥିରେ କ'ଣ ହେଲା? ଆମର ହେଉଛି ସବଜେକ୍ଟ ବସିଗଲା, I ବସିଲା, ହେଡ୍ ବିନ୍ ବସିଲା, ତାପରେ ଭାର୍ବରେ ପାଷ୍ଟ ଗୋ, ଭାର୍ବରେ ଗନ୍ ହେଲା ହେଉଛି, ତାପରେ ଅବଜେକ୍ଟ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏଥିରେ ସିଙ୍ଗୁଲାର ପ୍ଲୁରାଲ ଆମେ କ'ଣ ଜାଣିଥିଲେ? ସିଙ୍ଗୁଲାରର କ'ଣ ଥିଲା? ଆମେ ଏଇଟା ହେଉଛି ସିଙ୍ଗୁଲାରର ହେଉଛି ଆଇ ଥିଲା, ପ୍ଲୁରାଲ we. ତାହେଲେ we ପାଖରେ କ'ଣ ବସିବ? ତାହେଲେ ସେ ପୁରା ସେଭଳିଆ we had been gone to home. ପିଲାମାନେ, ତାହେଲେ ହେଉଛି ନୋଟ୍ସ କରିନିଅ, ଭେରି ଇଜିଟେ, ଭେରି ଭେରି ସିମ୍ପଲଟେ ଅଛି। ଠିକ୍ ଅଛି ପିଲାମାନେ, subject plus had been plus verb past participle plus object. ତାହେଲେ ଆମେ ଏଟା ସିଙ୍ଗୁଲାର I, plural we ହେଇଗଲେ। ଆମେ ଏଟା ଫାର୍ଷ୍ଟ ପର୍ସନ୍। ସେଭଳିଆ ସେକେଣ୍ଡ ପର୍ସନ୍ ଆମେ କ'ଣ ଦେଖିବା? ସେକେଣ୍ଡ ପର୍ସନ୍ we ଦେଖିବା। Second person we, second person we ଦେଖିବା। ୱିରେ, sorry, second person you, second person you, your କ'ଣ ହେବ? You had been, suppose ମୁଁ ଭାତ ଖାଉଥିଲି, କ'ଣ ହେବ? We had been ଇଟ୍ରୁ eaten, eaten rice. We had been eaten rice. ତାହେଲେ ଏଟା ସିଙ୍ଗୁଲାର ପ୍ଲୁରାଲ ମଧ୍ୟ କ'ଣ ହେବ? You, same ଜିନିଷ, you had been eaten rice. We had been eaten rice. ଠିକ୍ ଅଛି ପିଲାମାନେ, ତାହେଲେ ଆମେ ପ୍ଲୁରାଲ ମଧ୍ୟ କ'ଣ ପଢ଼େ ପିଲାମାନେ ନୋଟ୍ସ କରିନିଅ। ତାହେଲେ ପ୍ଲୁରାଲ କ'ଣ ହେବ? ତାହେଲେ ଭେରି ସିମ୍ପଲଟେ। ଠିକ୍ ଅଛି, ଆମେ ତାହେଲେ ପ୍ଲୁରାଲ କ'ଣ ହେବ? ସରି, ପ୍ଲୁରାଲ ମାନେ ଥାର୍ଡ଼ ପର୍ସନର ହି। ତାହେଲେ ହି, ଧର ସେ ଖେଳୁଥିଲା, କ'ଣ ହେବ? ଦେ ହ୍ୟାଡ୍ ବିନ୍, ପ୍ଲେରୁ ପ୍ଲେଡ୍। ସେ କ୍ରିକେଟ ଖେଳୁଥିଲା, କ'ଣ ହେବ ତାହେଲେ? ସେ କ୍ରିକେଟ ଖେଳିଥିଲା। ଠିକ୍ ଅଛି, ସେ ପ୍ଲେଡ୍, ପ୍ଲେରୁ ପ୍ଲେଡ୍ କ୍ରିକେଟ। ସେ କ୍ରିକେଟ ଖେଳିଥିଲା। ଠିକ୍ ଅଛି ପିଲାମାନେ, ତାହେଲେ ପ୍ଲୁରାଲ କ'ଣ ହେବ? ତାହେଲେ ପ୍ଲୁରାଲ କ'ଣ ହେବ? ପ୍ଲୁରାଲ କ'ଣ? They had been play cricket. କ'ଣ? ଦେ ହ୍ୟାଡ୍ ବିନ୍, ସେମାନେ କ୍ରିକେଟ ଖେଳିଥିଲେ। ସେ ଖେଳିଥିଲେ, ଠିକ୍ ଅଛି ପିଲାମାନେ, ସେମାନେ କ୍ରିକେଟ ଖେଳିଥିଲେ। They had been played cricket. ଠିକ୍ ଅଛି, ଏଟା ଆମେ ସିଙ୍ଗୁଲାର, ଏଟା ପ୍ଲୁରାଲ ମଧ୍ୟ ପାଇଗଲେ। ଆକୁ ମଧ୍ୟ ଚାରି ପ୍ରକାର ସେଣ୍ଟେନ୍ସ କରିପାରିବା। କ'ଣ ହେବ? ସେ କ୍ରିକେଟ ଖେଳିଥିଲା, କ'ଣ ହେବ? ମୁଁ ଏଇ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି। ଗୋଟେ ଛୋଟ ଧର ସେ ଏଇଟାକୁ ଗୋଟେ ଚାରି ପ୍ରକାର ସେଣ୍ଟେନ୍ସ କେମିତି କ'ଣ କରିବା? ସେ କ୍ରିକେଟ ଖେଳିଥିଲା, କ'ଣ ହେବ? He had been play, they had been played cricket. Played cricket. They had been played cricket. ଆକୁ ଚାରି ପ୍ରକାର, ଏଇଟା ହେଉଛି ସିମ୍ପଲଟା ହେଲା। ଆକୁ ଚାରି ପ୍ରକାର କେମିତି କ'ଣ କରିବା, କ'ଣ ହେବ? ତାପରେ ପ୍ରଥମେ ଏଇଟା ସିମ୍ପଲ ସେଣ୍ଟେନ୍ସଟା, ସେମାନେ ସେ କ୍ରିକେଟ ଖେଳିଥିଲା। ତାପରେ ଆମେ କ୍ୱେଶ୍ଚନ୍ ମାର୍କ କ'ଣ ହେଡ୍ ଆମେ ପଚାର, ହେଡ୍ କ୍ୱେଶ୍ଚନ୍ ମାର୍କ। ଆମେ ଏଇଟା ଏଫର୍ମେଟିଭ୍, ଏଇଟା ଏଫର୍ମେଟିଭ୍, ଏଇଟା ଇଣ୍ଟରଗେଟିଭ୍, ନେଗେଟିଭ୍। ତାପରେ ଏଫର୍ମେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ କେମିତି କ'ଣ କରିବା? ଚାରି ପ୍ରକାର ସେଣ୍ଟେନ୍ସ ଆମେ ପାଇପାରିବା। କ'ଣ ହେବ? Had he been play, ପ୍ଲେରୁ played cricket question mark. ସେ କ୍ରିକେଟ ଖେଳିଥିଲା କି? ଠିକ୍ ଅଛି। ଆକୁ ଫାଷ୍ଟ ହେଲା ହେଉଛି ଇଣ୍ଟରଗେଟିଭ୍, ସରି, ଏଫର୍ମେଟିଭ୍। ସେକେଣ୍ଡଟା ହେଉଛି ଇଣ୍ଟରଗେଟିଭ୍, ମାନେ କ୍ୱେଶ୍ଚନ୍ ମାର୍କ। ଥାର୍ଡ଼ର ହେବ ନେଗେଟିଭ୍ ସେଣ୍ଟେନ୍ସ। କ'ଣ ହେବ? He had not been played cricket question mark, sorry, ଏଟା full stop. He had not been played cricket. ସେ କ୍ରିକେଟ ଖେଳି ନଥିଲା। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ସେଣ୍ଟେନ୍ସଟା କ'ଣ ହେବ ପିଲାମାନେ? ନୋଟ୍ସ କରିନିଅ, ଭେରି ଇଜିଟେ ଅଛି। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ସେଣ୍ଟେନ୍ସ କ'ଣ କରିବା ଆମେ ତାହେଲେ? କ'ଣ କରିବା? କ'ଣ ହେବ ଏଇଟା ତାହେଲେ? ହି ହ୍ୟାଡ୍ not been, ଆମେ କ୍ୱେଶ୍ଚନଟା ହେଡ୍ଟା ପଳେଇ ଆସିବ ଆଗକୁ। ହେଡ୍ କ'ଣ ହେବ ତାହେଲେ? ହେଡ୍ ପ୍ରଥମେ had not been he played cricket question, ସେ ଖେଳି ନଥିଲା କି? ଠିକ୍ ଅଛି ପିଲାମାନେ, ଆହୁରି ବହୁତ ସାରା ସବୁ ଗ୍ରାମାର, ସବୁ ଆର୍ଟିକଲ ପଢ଼ିବା ସବୁ। ଏତେ ଟ୍ରାନ୍ସଲେସନ୍ ଆମେ ପାଷ୍ଟ ଟେନ୍ସ ପଢ଼ିଲେ, ପ୍ରେଜେଣ୍ଟ ଟେନ୍ସ ପଢ଼ିଲେ, ପାଷ୍ଟ ଟେନ୍ସ ପଢ଼ିଲେ, ପୁଣି ହେଉଛି ଫ୍ୟୁଚର ଆମେ ପଢ଼ି ସାରିଲା ପରେ ଗ୍ରାମାର ବହୁତ ସାରା ଆର୍ଟିକଲ, ବହୁତ ସାରା ଗ୍ରାମାର, ମାନେ ନାଉନ୍, ପ୍ରୋନାଉନ୍ ସବୁ ମୁଁ ତୁମମାନଙ୍କୁ ପଢ଼େଇବି। ଆଉ ଚ୍ୟାନେଲକୁ ତୁମେ ଯଦି ନୂଆ କରିକି ଆସିଛ, ସାର୍ଙ୍କର ଧର ମୁଁ ଦେଖୁଛି, ସବସ୍କ୍ରାଇବ୍ କରିଦେବ ଆଉ ମାନେ ସେୟାର ମଧ୍ୟ କରିଦେବ, ଲାଇକ୍ ମଧ୍ୟ କରିଦେବ। ଠିକ୍ ଅଛି ପିଲାମାନେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, କାହିଁକିନା ଫାଷ୍ଟ ଭିଡ଼ିଓ ମୁଁ ଛାଡ଼ିଲା ମାନେ ତୁମମାନଙ୍କୁ ଫାଷ୍ଟ ହେଇଯିବ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା।